ମଣ୍ଡପ ତନ୍ତ୍ର ମନ୍ତ୍ର ଚଣ୍ଡୀପାଠ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ଆଜି ବିଜୟା ଦଶମୀ। ପୀଠ ଓ ମଣ୍ଡପରେ ମାଙ୍କ କରୁଣା ଭିକ୍ଷା କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ମହାମାରୀ କାଳେ ବି ଜାରି ରହିଛି ମାଙ୍କ ଆରାଧନା। ବିଧି ରକ୍ଷା ପାଇଁ ସୀମିତ କର୍ତ୍ତାଙ୍କ ଗହଣରେ ହେଉଛି ନବମୀ ପୂଜା, ଦଶମୀ ପୂଜା। ଧରା ପୃଷ୍ଠରୁ ଦୁଷ୍ଟ ବିନାଶ ଓ ଶାନ୍ତି ସ୍ଥାପନ ସହ ବିଦାୟ ନେବେ ମହାଦେବୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଅସତ୍ୟ ଉପରେ ହେବ ସତ୍ୟର ବିଜୟ। କରୋନା କଟକଣା ମଧ୍ୟରେ ସନ୍ଧ୍ୟାରେ ହେବାକୁ ଯାଉଛି ରାବଣ ପୋଡ଼ି ଉତ୍ସବ। ପବିତ୍ର ବିଜୟ ଦଶମୀ ଅବସରରେ ମାଙ୍କ ଅନ୍ତିମ ପୂଜାର୍ଚ୍ଚନା ଜାରି ରହିଛି। ଆଜିର ଦିନରେ ହିଁ ଶ୍ରୀରାମ ରାବଣର ବଧ କରି ଧରାରେ ଶାନ୍ତି ସ୍ଥାପନ କରିଥିଲେ। ସେଥିପାଇଁ ଆଜିର ଦିନକୁ ବିଜୟ ଦଶମୀ ରୂପେ ପାଳନ କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ହେଉଛି ବିଜୟ ଦଶମୀ।
ଭଦ୍ରକ ଜିଲ୍ଲାରେ ବିଜୟ ଦଶମୀରେ ମଧ୍ୟ ସବୁ ପୂଜା ମଣ୍ଡପ ଖାଁ ଖାଁ ପଡ଼ିଛି। ଅନେକ ମଣ୍ଡପରେ ମାଙ୍କର ଆବାହନ କରାଯାଉଛି, କିନ୍ତୁ କରୋନା କଟକଣା ପାଇଁ ଏଥର ନିରାଶ ହୋଇଛନ୍ତି ଭକ୍ତ। ରାସ୍ତା କିମ୍ବା ମଣ୍ଡପରେ ଆଲୋକରେ ସଜ୍ଜା ହୋଇନାହିଁ। କେବଳ ମଣ୍ଡପ ନିକଟରେ ଖୁବ୍ କମ୍ ଶବ୍ଦରେ ଡାକବାଜି ଯନ୍ତ୍ରରେ ମନ୍ତ୍ରପାଠ ହେଉଛି। ସୀମିତ ସଂଖ୍ୟକ କର୍ମକର୍ତ୍ତା ଓ ପୂଜା ମଣ୍ଡପରେ ଉପସ୍ଥିତ ରହି ରୀତିନୀତି ସମ୍ପନ୍ନ କରୁଛନ୍ତି। ଅନେକ ସମୟରେ ଶ୍ରଦ୍ଧାଳୁମାନେ ମଣ୍ଡପ ଓ ମନ୍ଦିରର ବାହାରୁ ଦୀପ ଜାଳି ଫେରୁଛନ୍ତି। ନବମୀ ପୂଜାରେ ବିଭିନ୍ନ ମଣ୍ଡପରେ ରୀତିନୀତି ସମ୍ପନ୍ନ ହୋଇଛି ଏବଂ ମା ବଙ୍କବାସୁଳି, ଜାନୁଗଞ୍ଜ, ଗାନ୍ଧିଆ ପଡ଼ିଆ, ବାଇପାସ୍, ସନ୍ଧ୍ୟା ଓ ବାଉଦପୁର ଅଞ୍ଚଳରେ ମଣ୍ଡପରେ ମାଙ୍କର ନବମୀ ପୂଜା ହୋଇଛି। ବଙ୍ଗୀୟ ପରମ୍ପରା ଅନୁଯାୟୀ ହୋଇଥିବା ଝୁଣାଦାନ, ସିନ୍ଦୁର ଖେଳ ଓ ଅବଢ଼ା ଖେଳ ମଧ୍ୟ ବନ୍ଦ କରିଦିଆଯାଇଛି। ଅନେକ ସ୍ଥାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରାଯାଇଛି।
ଆଜି ଜଗତଜନନୀ ମା ମହିଷାମର୍ଦ୍ଦିନୀଙ୍କ ଦୁର୍ଗାଙ୍କ ବିଜୟା ଦଶମୀ। କୋଭିଡ କଟକଣା ମଧ୍ୟରେ କଟକ ଜିଲ୍ଲା ସାଲେପୁର ସହରର ସମସ୍ତ ପୂଜା ମଣ୍ଡପମାନଙ୍କରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସୀମିତ ଭକ୍ତ ଓ ପୂଜକମାନଙ୍କ ଦ୍ୱାରା ସକାଳୁ ସକାଳୁ ମାଙ୍କ ପୂଜା ନୀତି ଚାଲିଛି। ଦଶମୀରେ ମା ଦଶଭୁଜାଙ୍କ ପାଖରେ ସକାଳୁ ସକାଳୁ ଆରମ୍ଭ ହୋଇଛି ପୂଜା ରୀତିନୀତି। ମନ୍ତ୍ର ପାଠରେ ପୁରା ପରିବେଶ ହୋଇଯାଇଛି ଭକ୍ତିମୟ। ହେଲେ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି। ମାଛୁଆତି ଓ ହାଟ ଦୁର୍ଗା ମଣ୍ଡପରେ ସୀମିତ ପୂଜକମାନଙ୍କ ଦ୍ୱାରା ଚାଲିଛି ମାଙ୍କ ଦଶମୀ ନୀତିକାନ୍ତି। ତେବେ କୋଭିଡ କଟକଣା ପାଇଁ ମଣ୍ଡପକୁ ରଙ୍ଗୀନ କପଡ଼ାରେ ଆବଦ୍ଧ କରାଯାଇଛି। ସୀମିତ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି।
ବିନା ଭକ୍ତ ବିନା ବରୁଆରେ ପାଳିତ ହୋଇଯାଇଛି ସୁବର୍ଣ୍ଣପୁର ଐତିହାସିକ ବଳିଯାତ୍ରା। ଅଷ୍ଟଚଣ୍ଡୀଙ୍କ ଏହି ପୀଠରେ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରକୁ ଆଧାର କରି ବଳିପର୍ବ ପାଳନ ହୋଇଥାଏ। ଅନ୍ୟତ୍ର ବଳି କହିଲେ ଛାଗ ବା ମହିଷୀକୁ ବୁଝାଉଥିବା ବେଳେ ଏଥର ବଳି କହିଲେ ସମର୍ପଣକୁ ବୁଝାଇଥାଏ। ଏ ବଳିଯାତ୍ରାର ମୁଖ୍ୟ ଆକର୍ଷଣ ମହାବଳୀ ଯାତ୍ରା। ହେଲେ ଚଳିତ ବର୍ଷ କେବଳ ନୀତିକାନ୍ତିରେ ସୀମିତ ରହିଛି ଏହି ବଳିଯାତ୍ରା। ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏ ମହାବଳୀ ପର୍ବ। 16 ଭରଣୀ ବାଦ୍ୟର ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳା ଧଳା ଛତ୍ର ଧରି ଚେପଟା ଢୋଳରେ ଛିଡ଼ା ହୋଇ ରହି ଦହନାରେ ମହମ୍ମଦ ବାସ କରୁଥିବା ବରୁଆରେ ଚୂଳବନ୍ଧା କାର୍ଯ୍ୟରେ ସମାପନ ହୋଇଥାଏ ମହାବଳୀଙ୍କ ବଳି। ତେବେ ବର୍ଷ ସେବାୟତମାନେ କେବଳ ନୀତିକାନ୍ତି କରି ବଳି ନିୟମ ପାଳନ କରିଛନ୍ତି।
ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସୀମାବର୍ତ୍ତୀ ମାଣିକାଗୋଡ଼ା ଗାଁ। ଦଶହରା ଆସିଲେ ଗାଁର ସ୍ୱତନ୍ତ୍ରତା ଜଣାପଡ଼େ। ହିନ୍ଦୁଙ୍କ ଅପେକ୍ଷା ଅଧିକ ଉତ୍ସାହିତ ହୁଅନ୍ତି ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀ। ଦଶହରାରେ ପୂଜାର ମୁଖ୍ୟ ପୁରୋଧା ସାଜନ୍ତି ମୁସଲିମ ସମ୍ପ୍ରଦାୟ। ହିନ୍ଦୁଙ୍କ ଆରାଧ୍ୟ ଦେବୀ ଦୁର୍ଗାଙ୍କୁ 5 ଦିନ ଧରି ପୂଜା କରନ୍ତି ମୁସଲମାନ ଦଳ ବେହେରା। ହୋମରେ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥାନ୍ତି ହିନ୍ଦୁ ବ୍ରାହ୍ମଣଙ୍କ ସହ ମୁସଲିମ ଦଳ ବେହେରା। ଏହି ପର୍ବ ପାଇଁ ଉଭୟ ସମ୍ପ୍ରଦାୟ ଭିତରେ ଜାରି ରହିଛି ଏକ ଭିନ୍ନ ଆତ୍ମୀୟତା। କରୋନା କଟକଣା ଯୋଗୁଁ ମାଣିକଗୁଡ଼ା ଗାଁରେ ଚଳିତ ବର୍ଷ ଫିକା ପଡ଼ିଛି ଦଶହରା ପର୍ବ। କେବଳ ପରମ୍ପରା ରକ୍ଷା ପାଇଁ ମୁସଲମାନ ଦଳ ବେହେରା ଓ ହିନ୍ଦୁ ପୂଜକଙ୍କ ଉପସ୍ଥିତିରେ ମାଙ୍କ ପୂଜା କରାଯାଉଛି। ବିନା ଭକ୍ତରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସମସ୍ତେ ଗାଁର ମଙ୍ଗଳ କାମନା କରିଛନ୍ତି। ସାମ୍ପ୍ରଦାୟିକ ବିଭେଦକୁ ଦୂର କରି ଭାଇଚାରାକୁ ସୁଦୃଢ଼ କରିଥିବା କହିଛନ୍ତି ଉଭୟ ସମ୍ପ୍ରଦାୟର ଲୋକେ।
ଶେଷ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବରାତ୍ର ପୂଜା ଏବଂ ରଥଯାତ୍ରା। ରଥଯାତ୍ରା ଶେଷ ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥରୁ ଓହ୍ଲାଇ ବିଳମ୍ବିତ ରାତିରେ ଲାଖବିନ୍ଧା ପଡ଼ିଆକୁ ଯାଇ ଚାରିଦିଗକୁ ଶର ନିକ୍ଷେପ କରି ମହିଷାସୁରକୁ ବଧ କରିଥିଲେ। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପାଳିତ ହୋଇଯାଇଛି। ସେଥିପାଇଁ ଗତକାଲି ମା ଅପରାଜିତା ମନ୍ତ୍ରରେ ପୂଜା ପାଇଛନ୍ତି। ଗତ 9 ଦିନ ଧରି ଚାଲିଥିବା ମାଙ୍କ ଲୀଳାଖେଳାର ଶେଷ ହୋଇଛି ଏବଂ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ଚାରିପଟେ 144 ଧାରା ଲାଗୁ କରାଯାଇଥିଲା। ଗତକାଲିଠାରୁ ସେହି କଟକଣାକୁ ହଟାଇ ଦେଇଛି ମନ୍ଦିର ପ୍ରଶାସନ। କଟକଣା ହଟାଇ ଦିଆଯିବା ପରେ ଶ୍ରଦ୍ଧାଳୁମାନେ ମନ୍ଦିର ପାଖରୁ ମୁଣ୍ଡିଆ ମାରି ସୁଯୋଗ ପାଇଛନ୍ତି। ସେପଟେ ଚଳିତ ପୂଜାରେ ସେବାୟତ ଶ୍ରଦ୍ଧାଳୁମାନଙ୍କ ସହଯୋଗ ଫଳରେ ନବରାତ୍ର ପୂଜା ସୁରୁଖୁରୁରେ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ଦିର ପ୍ରଶାସନ।
ଦୁର୍ଗାପୂଜାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ପ୍ରସିଦ୍ଧ ବୀରଖମ୍ବ ପୀଠରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଲାଠି ପୂଜା। ଶାରଦୀୟ ଦୁର୍ଗାଷ୍ଟମୀ ଅବସରରେ ବୈପାରିଗୁଡ଼ା ବୀରଖମ୍ବ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା ଲାଠି ପୂଜା। କୋରାପୁଟରେ ରହୁଥିବା ଆଦିବାସୀଙ୍କ ସହ ଜଡ଼ିତ ଏହି ନିଆରା ପରମ୍ପରା ଲାଠି ପୂଜାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ସେବାୟତ ତଥା ଦିଶାରୀଙ୍କ ଦ୍ୱାରା ବୀରଖମ୍ବ ପୀଠରେ ଠାକୁରଙ୍କ ରୀତିନୀତି ପୂଜାର୍ଚ୍ଚନା ସହ ଲାଠି, ବାଉଁଶରେ ନାଲି କପଡ଼ା, ଘଣ୍ଟି, କଉଡ଼ି ବାନ୍ଧି ଚାଉଳ, ନଡ଼ିଆ ପୂଜାର୍ଚ୍ଚନା କରାଯାଇଥିଲା।
ମା ଜଗତଜନନୀଙ୍କ ଆଜି ବିଜୟା ଦଶମୀ। ଦିଲ୍ଲୀ ଏନ୍ସିଆର୍ରେ କଡ଼ା କଟକଣା ମଧ୍ୟରେ ଚାଲିଛି ପୂଜା। ଚଳିତ ବର୍ଷ ଭକ୍ତମାନଙ୍କୁ ମାଙ୍କ ଦର୍ଶନ ପାଇଁ ଅନୁମତି ଥିବାବେଳେ ଆୟୋଜକ ପୂଜା କମିଟିମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଛନ୍ତି। ମୂର୍ତ୍ତିର ଉଚ୍ଚତାକୁ 5 ଫୁଟ ମଧ୍ୟରେ ସୀମିତ ରଖାଯାଇଥିବା ବେଳେ ଖୋଲାରେ ପ୍ରସାଦ ସେବନକୁ ବାରଣ କରାଯାଇଛି। ଚଳିତ ବର୍ଷ ନୂଆଦିଲ୍ଲୀର ଚିତ୍ତରଞ୍ଜନ ପାର୍କ ସ୍ଥିତ କାଲିବାଡ଼ି ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ ଭଳି ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। କିନ୍ତୁ ମାଙ୍କ ମୂର୍ତ୍ତି ଇକୋ ଫ୍ରେଣ୍ଡଲି ହୋଇଥିବା ବେଳେ ଗାଇଡଲାଇନ୍ ଅନୁଯାୟୀ ଏହା କେବଳ 4ରୁ 5 ଫୁଟ ମୂର୍ତ୍ତି ରହିଛି।
କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପରିବର୍ତ୍ତିତ ଏସ୍ଓପି ଜାରି ହୋଇଛି। ଆଜିଠାରୁ ଲାଗୁ ହୋଇଛି ନୂତନ ମାର୍ଗଦର୍ଶିକା। ଦଶହରା, ଦୀପାବଳି, ଅମାବାସ୍ୟା, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମା ସମେତ ସମସ୍ତ ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। 16 ତାରିଖ ଗୋସାଣୀ ଭସାଣୀ ଯାତ୍ରାକୁ ନେଇ ମଧ୍ୟାହ୍ନ 12ଟାରୁ ବନ୍ଦ ରହିବ ଭକ୍ତଙ୍କ ଦର୍ଶନ। ମରିଚକୋଟ ଛକରୁ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ସେପଟେ ଦର୍ଶନ ବ୍ୟବସ୍ଥା ଅନୁସାରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ କରିବେ ଜଗା ଦର୍ଶନ। କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଖୋଲା ରହୁଥିବା ବେଳେ ପ୍ରତି ରବିବାର ଶ୍ରୀମନ୍ଦିର ଭିତର ଓ ବାହାରକୁ ବିଶୋଧନ କରାଯିବ। ଅକ୍ଟୋବର 16ରୁ ନଭେମ୍ବର 19 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ କାର୍ତ୍ତିକ ନୀତିକାନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ପଞ୍ଚୁକ 5 ଦିନ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ସେପଟେ ଆସନ୍ତା 16 ତାରିଖରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତି ଆରମ୍ଭ ହେଉଥିବା ବେଳେ ହବିଷ୍ୟାଳୀମାନଙ୍କୁ ଶ୍ରୀକ୍ଷେତ୍ରକୁ ଆସିବାକୁ ବାରଣ କରାଯାଇଛି।
ଖୋଲିବାରେ ଲାଗିଛି ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କର ମୃତ୍ୟୁର ଗୁମର। ହୋଟେଲରେ ପାର୍ଟି ପରେ ମନୀଷ ଓ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ଘଟିଥିବା ଗଣ୍ଡଗୋଳ ତାଙ୍କ ମୃତ୍ୟୁର ଅସଲ କାରଣ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଘଟଣା ପରେ ସେଠାରେ ଥିବା ସମସ୍ତ 4 ସନ୍ଦିଗ୍ଧଙ୍କୁ ଜେରା କରାଯାଉଛି। ତଦନ୍ତ ବେଳେ ଏଭଳି କିଛି ଫୁଟେଜ ପାଇଛି ପୋଲିସ। କେବଳ ଏତିକି ନୁହେଁ, ମନୀଷଙ୍କ ମୃତ୍ୟୁ ପରେ ପୋଖରୀ ପାଖକୁ ଯାଇଥିଲେ ଦୁଇ ସନ୍ଦିଗ୍ଧ। ଭୁବନେଶ୍ୱର ପାତ୍ରପଡ଼ା ସାଉଥ ସିଟି ହୋଟେଲରୁ ଭୋର 3:30ରେ ବାହାରିବା ପରେ ମୁନ୍ନା ଓରଫ ମୃତ୍ୟୁଞ୍ଜୟ ସହ ହୋଟେଲ ବିଲ୍କୁ ନେଇ ମନୀଷଙ୍କର ଝଗଡ଼ା ହୋଇଥିଲା। ଘଟଣା ଦିନ ବିଳମ୍ବିତ ରାତିରେ କିଛି ଲୋକେ ସେହି ସ୍ଥାନକୁ ରାସ୍ତା ଦେଇ ଯାଉଛନ୍ତି ଏବଂ ତାଙ୍କ ପଛରେ ଏକ କାର୍ ମଧ୍ୟ ଯାଇଛି। ଘଟଣା ପରେ ଲିଟୁ ଓ ମୁନା ଭୋର 5:30ରେ ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସକୁ ପହଞ୍ଚିଥିଲେ। ସେଠାରେ ଲିଟୁ ଓ ମୁନା ସନ୍ଧ୍ୟା 5ଟା ଯାଏ ରହିଥିଲେ।
ମନୀଷ ଓରଫ ଗୁଡୁର ମୃତ୍ୟୁ ରହସ୍ୟ ଖୋଳତାଡ଼ ଭିତରେ ଅନେକ ରହସ୍ୟ ପଦାକୁ ଆସିଛି। ତେବେ ଏହାରି ମଧ୍ୟରେ ପଦାକୁ ଆସିଛି କିଭଳି ରାତି ତମାମ ହୋଟେଲ ସାଉଥ ସିଟିର ଚାଲିଥିଲା ମଦର ଆସର। ଏବେ କିନ୍ତୁ ଅତି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ସାଉଥ ସିଟିର ସତ ଦୃଶ୍ୟ ଏବେ ସମସ୍ତଙ୍କୁ କରିଛି ଚକିତ। କିଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଉଥ ସିଟି ହୋଟେଲରେ ଝିଅମାନେ ନାଚ କରୁଥିଲେ ଆଉ ତାଙ୍କ ସହ ଗ୍ରାହକମାନେ ନାଚ କରିବା ସହ ଟଙ୍କା ଉଡ଼ାଉଥିଲେ, ତାହାର ଗୁମର ଖୋଲିଛି। ଏ ଦୃଶ୍ୟ ହିଁ ଖୋଲିଛି ଭୁବନେଶ୍ୱର ସାଉଥ ସିଟି ହୋଟେଲର ସତ। ଏବେ କୋଭିଡ ପାଇଁ ସବୁ ବାର ଓ ହୋଟେଲରେ କଟକଣା ରହିଛି, ହେଲେ ସାଉଥ ସିଟି ହୋଟେଲ ବେଲଗାମ ହୋଇପଡ଼ିଛି, ଯେଉଁଠି ନା କ୍ଲୋଜିଂ ଟାଇମ୍ ଅଛି ନା କୋଭିଡ ନିୟମ ପାଳନ ହେଉଛି। ଟି ସାର୍ଟ ସହ ଗୀତର ତାଳେ ତାଳେ ଯେଉଁ ବ୍ୟକ୍ତି ନୃତ୍ୟରେ ଝୁମି ଯାଉଛନ୍ତି ସେ ଜଣେ ପୋଲିସ ଅଧିକାରୀ। ବାବୁଙ୍କ ନାମ ପ୍ରସନ୍ନ ବେହେରା। ବାବୁ ଜଣଙ୍କ ଭୁବନେଶ୍ୱର ପୋଲିସ କନେଷ୍ଟବଳ ହାବିଲଦାର ମହାସଂଘର ସମ୍ପାଦକ ଅଛନ୍ତି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରୁ ମା ପୁଅଙ୍କ ନିଖୋଜ ହେବା ଘଟଣା। ଅଚେତ ଅବସ୍ଥାରେ ଛତିଶଗଡ଼ ରାଜ୍ୟର ଏକ ନିଛାଟିଆ ସ୍ଥାନରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି। ଗତ 12 ତାରିଖ ସନ୍ଧ୍ୟାରେ ବାଲିଚନ୍ଦ୍ରପୁର ବଜାରରୁ ସ୍ଥାନୀୟ କୃଷ୍ଣ ପୁରୁଣା ଶାସନ ଗ୍ରାମର ଶୁଭଲକ୍ଷ୍ମୀ ମିଶ୍ର ଓ ତାଙ୍କ ପୁଅ ଅଂଶୁମାନ ମିଶ୍ର ନିଖୋଜ ହୋଇଯାଇଥିଲେ। ତେବେ ଉଭୟଙ୍କୁ ଲଣ୍ଡିତ ମସ୍ତକ ସହିତ ଅଚେତ ଅବସ୍ଥାରେ ଛତିଶଗଡ଼ ରାଜ୍ୟର ଏକ ନିଛାଟିଆ ସ୍ଥାନରୁ ଉଦ୍ଧାର କରାଯାଇଛି। ଖବର ପାଇ ବାଲିଚନ୍ଦ୍ରପୁର ଥାନା ପୋଲିସ ଏକ ଟିମ୍ ସେଠାକୁ ଯାଇଥିବା ସୂଚନା ମିଳିଛି। ମା ଓ ପୁଅଙ୍କୁ ଅପହରଣ କରାଯାଇଥିବା ନେଇ ସନ୍ଦେହ ଘନୀଭୂତ ହେଉଛି। ଏ ସମ୍ପର୍କରେ ଶୁଭଲକ୍ଷ୍ମୀଙ୍କ ବାପା ସରୋଜ ମିଶ୍ର ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ବାଲିଚନ୍ଦ୍ରପୁର ପୋଲିସ ଏକ ନିଖୋଜ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଚଳାଇଥିଲା। ଉଭୟ ମା ଓ ପୁଅଙ୍କଠାରୁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ସ୍ପଷ୍ଟ କରିଛି।
ଓଳାଶୁଣୀ ପାହାଡ଼ ନିକଟରେ ଯୁବକଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ଏହି ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାହାଙ୍ଗା କେନ୍ଦ୍ରାପଡ଼ା ଅଞ୍ଚଳର। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4ଟି ମାଗାଜିନ୍, 12 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍ ଓ 3ଟି ମୋବାଇଲ ଜବତ ହୋଇଛି। ଗତ 3 ତାରିଖ ରାତିରେ ଓଳାଶୁଣୀ ପାହାଡ଼ ନିକଟସ୍ଥ ବନ୍ଦରେଶ୍ୱର ଗାଁର ସିଦ୍ଧାନ୍ତ ସାମଲ ଓରଫ ବୁବୁନ କେତେକ ବନ୍ଧୁଙ୍କ ସହିତ କଥା ହେଉଥିବା ବନ୍ଧୁଙ୍କ ସହ କଥା ହେଉଥିବା ସମୟରେ କିଛି ଦୁର୍ବୃତ୍ତ ଏକ କାରରେ ଆସି ହଠାତ୍ ସିଦ୍ଧାନ୍ତଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏହି ସମୟରେ ଦୁଇଟି ଗୁଳି ତାଙ୍କ ଦେହରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ଚଣା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ମାସକେଇଟା ଥିବାବେଳେ ଗତ ଅକ୍ଟୋବର 8 ତାରିଖରେ ପ୍ରକାଶ ପାଇଛି ପଞ୍ଚାୟତିରାଜ ନିର୍ବାଚନରେ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଜାତିଭିତ୍ତିକ ସଂରକ୍ଷଣ ତାଲିକା। ତେବେ ତାଲିକା ପ୍ରକାଶ ପାଇବା କ୍ଷଣି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାବ୍ୟାପୀ ଅନୁସୂଚିତ ଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତ ତାଲିକାରେ 2011 ଜନଗଣନା ଆଧାରକୁ କରାଯାଇଥିବା ବେଳେ ବିଗତ 10 ବର୍ଷରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଛି। ଏହା ସତ୍ତ୍ୱେ ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ବିଚାରକୁ ନିଆଯାଉନାହିଁ। କଳାହାଣ୍ଡି ଜିଲ୍ଲାର 36 ଜିଲ୍ଲା ପରିଷଦ ସଦସ୍ୟ ଆସନ ଓ 13 ବ୍ଲକ ଅଧ୍ୟକ୍ଷ ପଦବୀରେ ଜଣେ ବି ଓବିସି ବର୍ଗଙ୍କୁ ସ୍ଥାନ ଦିଆଯାଏ ନାହିଁ। ସେହିପରି ଜିଲ୍ଲାର 13ଟି ବ୍ଲକ ଓ ପଞ୍ଚାୟତଗୁଡ଼ିକରେ ସରପଞ୍ଚ ଓ ସମିତି ସଦସ୍ୟ ପଦବୀରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟକ୍ତିଗତ ଶତ୍ରୁତା ସହ ଆର୍ଥିକ କାରବାର ନେଇ ଆକ୍ରମଣ ହୋଇଥିବା ନେଇ ଜିଲ୍ଲା ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପ୍ରତାପ ରାଉତ, ବିଦ୍ୟାଧର ପରିଡ଼ା, ମନମୋହନ ଦାସ, ଶରତଚନ୍ଦ୍ର ଜେନା, ସିକୁଲ ଶେଖ। ଏମାନଙ୍କ ନିକଟରୁ 4ଟି ମୋବାଇଲ, ଗୋଟିଏ ବାଇକ୍, 2ଟି ଅଫୁଟା ବୋମା ପୋଲିସ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ଦୁଇ ଫେରାର ଅଭିଯୁକ୍ତ ମୁସ୍ତାକ ଆଲାମ ଏବଂ ମହମ୍ମଦ ଗୁଡୁ ଏନକାଉଣ୍ଟରରେ ଆହତ ହୋଇଛନ୍ତି। ପ୍ଲାଣ୍ଟ ସାଇଡ୍ ଥାନା ରେଳବାଇ କଲୋନୀ ରିମଝିମ୍ ବସ୍ତିରେ ଗତ ଗଣେଶ ପୂଜାରେ ହୋଇଥିବା ଜିତେନ୍ଦ୍ର ସାଇ ଓରଫ ଗୋରେକୁ ଗୁଳିରେ ହତ୍ୟା କରିଥିବା ଅଭିଯୋଗରେ ପୂର୍ବରୁ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ରାଉରକେଲା ପୋଲିସ କୋର୍ଟ ଚାଲାଣ କରିଥିଲା। ଗୋରେ ହତ୍ୟାକାଣ୍ଡରେ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି ଅନେକ ଅପରାଧୀ। ଫେରାର ଥିବା ମୁସ୍ତାକ ହେଉଛି ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ପୋଲିସକୁ ଦେଖି ମୁସ୍ତାକ ପୋଲିସ ଉପରକୁ କରିଥିଲା ଫାୟାରିଂ। ପୋଲିସର ଏନକାଉଣ୍ଟରରେ ଦୁଇ ଅପରାଧୀ ମୁସ୍ତାକ ଆଲାମ ଓ ମହମ୍ମଦ ଗୁଡୁ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ପୋଲିସ ଉଠାଇ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା ପରେ ବୁର୍ଲାକୁ ସ୍ଥାନାନ୍ତର କରିଛି।
ମାଟି ତଳୁ ଶବ ଉଦ୍ଧାର ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ। ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରିଥିଲା ପୋଲିସ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ସୁଗୁମ ଗ୍ରାମର ରମେଶ ନାୟକଙ୍କ ଥାନାରେ ପଚରାଉଚରା ପରେ ସେ ଦୋଷୀ ସ୍ୱୀକାର କରିଥିଲା। ସୂଚନା ଅନୁସାରେ ମୃତକ ମାଧବ ସହିତ ରମେଶର ସ୍ତ୍ରୀ ରେବତୀଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ରମେଶ ମାଧବକୁ ହତ୍ୟା କରିଥିବା ସ୍ୱୀକାର କରିଛି। ହତ୍ୟାକାରୀ ରମେଶଙ୍କୁ ତାର ସ୍ତ୍ରୀ ରେବତୀ ହତ୍ୟା ଘଟଣାରେ ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିବାରୁ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ, କୋଦାଳ ଓ ଲୁହାରଡ ପୋଲିସ ଜବତ କରିଛି।
ସ୍କୁଲ ଶିକ୍ଷୟିତ୍ରୀ ନିଖୋଜ ନେଇ ଥାନାରେ ଅଭିଯୋଗ ପରେ ସ୍କୁଲ ମାଲିକ ଅଟକ। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଥିବା ନେଇ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। 8 ତାରିଖରେ ଉକ୍ତ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲର କାଗଜପତ୍ର କାମ ଅଛି ବୋଲି ଆସିବାକୁ କହିଥିଲେ। ମମିତା ସ୍କୁଲକୁ ଆସୁଥିବା ବେଳେ ବାଟରେ ଚାନ୍ଦତରା ଛକ ନିକଟରୁ ନିଖୋଜ ହୋଇଯାଇଥିଲେ। ଏନେଇ 12 ତାରିଖରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀର୍ଘ 48 ଘଣ୍ଟାର ମାରାଥନ ତଦନ୍ତ ପରେ ଶିକ୍ଷୟିତ୍ରୀ ନିଖୋଜ ପଛରେ ସ୍କୁଲ ମାଲିକଙ୍କ ଲିଙ୍କ ଥିବା ନେଇ ମାଲିକ ଗୋବିନ୍ଦ ସାହୁ ଓ ତାଙ୍କର ଚାରିଚକିଆ ଗାଡ଼ିକୁ ଉଠାଇ ନେଇଛି ପୋଲିସ। ଆଉ ଏକ ଅଜ୍ଞାତ ସ୍ଥାନରେ ଚାଲିଛି ଶିକ୍ଷୟିତ୍ରୀ ନିଖୋଜ ପଛର ପଚରାଉଚରା। ଆଉ ଏହି ଘଟଣାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ।
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ହରେକୃଷ୍ଣପୁର ରାସ୍ତାକଡ଼ରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ ଘଣ୍ଟା ସମୟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଥିଲା। ଦୁଇ ଜଣ ଯୁବକଙ୍କ ମଧ୍ୟରେ ଜଣେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବୌଦ୍ଧ ମେଡିକାଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁଇ ମୃତକ ହେଲେ ହରଭଙ୍ଗା ବ୍ଲକ ଖିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ମୁଢ଼ାସ ଗାଁର ଝଣ୍ଡୁ ବେହେରା ଓ ଅନ୍ୟ ଜଣେ ବ୍ରାହ୍ମଣୀ ଗାଁର ଝଣ୍ଡୁଭୁକ୍ତା ବୋଲି ଜଣାପଡ଼ିଛି। ଉଭୟ ଦୁଇ ସାଙ୍ଗ ବୋଲି ମଧ୍ୟ ଜଣାପଡ଼ିଛି। ସେମାନେ କୌଣସି କାମରେ ବୌଦ୍ଧ ଯାଉଥିବା ବେଳେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା।
ଗଜପତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ପୋଲିସର କାର୍ଯ୍ୟକଳାପ ଉପରେ ଅନୁଧ୍ୟାନ କଲେ ପୋଲିସ ଡିଜିପି ଅଭୟ। ବିଶେଷ କରି ଗଜପତି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ ସବୁ ମହଲରେ ଚିନ୍ତା ବଢ଼ାଇଥିବା ବେଳେ ଜିଲ୍ଲା ପୋଲିସ ଅଧିକାରୀଙ୍କ ସହ ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚି ଗଞ୍ଜେଇ ମୁକ୍ତ ଜିଲ୍ଲା କରିବାକୁ ରଣନୀତି ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାର ଅଡବା, ମୋହନା ଓ ରାୟ ଉଦୟଗିରି ଥାନାରେ ଗଞ୍ଜେଇ ଚାଲାଣ, ଆର ଉଦୟଗିରି ଥାନାରେ ଗଞ୍ଜେଇ ଚାଲାଣ ନେଇ ମାମଲା ବୃଦ୍ଧି ପାଉଥିବା ବେଳେ ଏଥିରେ ରୋକ ଲଗାଇବା ନେଇ ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ଜିଲ୍ଲା ପୋଲିସରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ନୟାଗଡ଼ ସମ୍ପଡ଼ା ନିକଟ 57 ନମ୍ବର ଜାତୀୟ ରାଜପଥରେ ପହଞ୍ଚି ମୃତଦେହ ଘଟଣା ଏବଂ ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ମୃତ, ଜଣେ ଗୁରୁତର। ମୃତ ମହିଳା ହେଲେ ସମ୍ପଡ଼ାର ଟିକିନା ପ୍ରଧାନ ଓ ମାନସୀ ମାର୍ଥା। ଗୁରୁତର ତାଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗତକାଲି ପ୍ରାତଃ ଭ୍ରମଣ ବେଳେ ଯାଉଥିବା ବେଳେ ପଛପଟୁ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିବା ଫଳରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଲୋକଙ୍କ ଠାରୁ ସୂଚନା ପାଇ ପୋଲିସ 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମହିଳାମାନଙ୍କୁ ଉଦ୍ଧାର କରିଥିଲା। ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ନୂଆଗାଁ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡ ମାମଲା ଘଟଣାସ୍ଥଳ ଅର୍ଥାତ୍ ତିକୁନିଆକୁ ଯାଇ ଏସ୍ଆଇଟି ଅକ୍ଟୋବର 3 ତାରିଖ ଘଟିଥିବା ଘଟଣାର ସିନ୍ ରିକ୍ରିଏସନ କରିଛି। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇଥିଲା ପୋଲିସ। ତାଙ୍କୁ ତିକୁନିଆର ସମ୍ପୃକ୍ତ ଘଟଣାସ୍ଥଳକୁ ନେଇ ଗତ 3 ତାରିଖର ଦୃଶ୍ୟକୁ ପୁଣି ଥରେ ଦୋହରାଯାଇଛି। ଆଶିଷଙ୍କ ବନ୍ଧୁ ଅଙ୍କିତ ଦାସ ମଧ୍ୟ ରିକ୍ରିଏସନ ସମୟରେ ଉପସ୍ଥିତ ଥିଲେ। ଏସ୍ଆଇଟି ଅଧିକାରୀମାନେ ପୋଲିସ ଜିପ୍ରେ କୁଶପୁତ୍ତଳିକାଗୁଡ଼ିକୁ ମଡ଼ାଇ ଦେଇଥିଲେ, ଯେପରିକି ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ତାହା ଜାଣିହେବ। 3 ଅକ୍ଟୋବର ଦିନ ବିକ୍ଷୋଭ ପ୍ରଦର୍ଶନ ସମୟରେ କୃଷକଙ୍କୁ ଥାର ଏବଂ ଫର୍ଚୁନର ଗାଡ଼ିରେ ମଡ଼ାଇ ଦିଆଯାଇଥିଲା। ଫଳରେ କୃଷକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ଘଟିଥିଲା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ହେଉଛନ୍ତି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥତା ଯୋଗୁଁ ତାଙ୍କୁ ଗତ ବୁଧବାର ଏମ୍ସରେ ଭର୍ତ୍ତି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଅନେକ ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗୁରୁବାର ତାଙ୍କୁ ଭେଟିବା ପାଇଁ ଏମ୍ସରେ ପହଞ୍ଚିଥିଲେ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ଚଳିତ ବର୍ଷ ଏପ୍ରିଲରେ ମନମୋହନ ସିଂ କରୋନାରୁ ସଂକ୍ରମିତ ହୋଇଥିଲେ ଏବଂ ଏମ୍ସରେ କିଛି ଦିନ ଯାଏ ଚିକିତ୍ସା ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା।
ଶାହରୁଖ ଖାନ ଓ ଗୌରୀ ଖାନଙ୍କ ମୁମ୍ବାଇ ସେସନ୍ସ କୋର୍ଟରୁ ବଡ଼ ଝଟକା ଲାଗିଛି। ଶାହରୁଖ ଖାନଙ୍କ ସେହଜାଦା ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଅକ୍ଟୋବର 20 ପର୍ଯ୍ୟନ୍ତ ଝୁଲି ଯାଇଛି। ଏବେ ଆର୍ୟନଙ୍କୁ ଅକ୍ଟୋବର 20 ଯାଏଁ ମୁମ୍ବାଇର ଆର୍ଥର ରୋଡ ଜେଲରେ ହିଁ ରହିବାକୁ ପଡ଼ିବ। ଗତକାଲି ଜାମିନ ଆବେଦନର ଶୁଣାଣି ବେଳେ ଏନସିବି ଓ ଆର୍ୟନଙ୍କ ଓକିଲଙ୍କ ମଧ୍ୟରେ ଜୋରଦାର ଯୁକ୍ତି ହୋଇଛି। ଏନସିବି ଆର୍ୟନଙ୍କୁ ଜାମିନ ଦେବା ବିରୋଧରେ ଓ ଆର୍ୟନଙ୍କ ଓକିଲ ଜାମିନ ଦେବା ପାଇଁ ଯୁକ୍ତି ବାଢ଼ିଛନ୍ତି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଅକ୍ଟୋବର 20 ଯାଏଁ ରାୟ ସଂରକ୍ଷିତ ରଖିଛନ୍ତି। କୋର୍ଟରେ ଏନସିବି ଓକିଲ ଅନିଲ ସିଂ ଜାମିନ ଦେବାକୁ ବିରୋଧ କରିଛନ୍ତି। ଆର୍ୟନଙ୍କୁ ପର୍ଯ୍ୟାପ୍ତ ପ୍ରମାଣ ଆଧାରରେ ଗିରଫ କରାଯାଇଛି। ଆର୍ୟନଙ୍କ ବନ୍ଧୁ ଅରବାଜଙ୍କ ପାଖରୁ ଚରସ ମିଳିଛି। ଆର୍ୟନ ତାଙ୍କ ସହିତ ଡ୍ରଗ୍ସ ନେଉଥିବା ନେଇ ମଧ୍ୟ ଅରବାଜ ସ୍ୱୀକାର କରିଛନ୍ତି। ଅରବାଜ ଆର୍ୟନଙ୍କ ସହ ପାର୍ଟିରେ ଡ୍ରଗ୍ସ ନେଉଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି।
ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ ଏବେ ବଲିଉଡ ସେଲିବ୍ରିଟିଙ୍କ ଉପରେ ଇଡିର ପଞ୍ଝା। ଦିଲ୍ଲୀର ତିହାର ଜେଲରେ ରହି 200 କୋଟି ଟଙ୍କା ଆଦାୟ ରାକେଟରେ ଏବେ ନୂଆ ମୋଡ଼ ନେଇଛି। ଏ ମାମଲା ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯାଞ୍ଚ କରାଯାଉଥିବା ବେଳେ ଦିନକୁ ଦିନ ଏ ମାମଲାରେ ନୂଆ ନୂଆ ଅଭିଯୁକ୍ତଙ୍କ ନାମ ଯୋଡ଼ି ହେଉଛି। ଏବେ ବଲିଉଡ ଅଭିନେତ୍ରୀ ନୋରା ଫତେହି ଓ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଇଡି ପକ୍ଷରୁ ଜେରା ପାଇଁ ନୋଟିସ୍ କରାଯାଇଛି। ତେବେ ଗତକାଲି ଦିଲ୍ଲୀରେ ହାଜର ହୋଇଥିଲେ ନୋରା ଫତେହି। ତିହାର ଜେଲ୍ ଭିତରେ ଥାଇ 200 କୋଟି ଟଙ୍କା ଚାନ୍ଦା ଆଦାୟ କରିବା ମାମଲାରେ ସୁକେଶ ଚନ୍ଦ୍ରଶେଖର ଓ ତାଙ୍କର କଥିତ ପତ୍ନୀ ଅଭିନେତ୍ରୀ ଲୀନା ପାଲ ଜେଲରେ ଅଛନ୍ତି। କୁହାଯାଉଛି କି ଏ ଅର୍ଥ କାରବାରରେ ଚନ୍ଦ୍ରଶେଖର ଅଭିନେତ୍ରୀ ନୋରା ଫତେହିଙ୍କୁ ଫସାଇବାକୁ ଚେଷ୍ଟା କରିଛନ୍ତି। ଏହି ଘଟଣାରେ ଇଡି ନୋଟିସ୍ ପଠାଇ ହାଜର ହେବାକୁ କହିଥିଲେ ଆଉ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନ ମଧ୍ୟ କରିଥିଲେ।
ବାଂଲାଦେଶରେ ଦୁର୍ଗାପୂଜା ପେଣ୍ଡାଲରେ ଭଙ୍ଗାରୁଜା, ଏହାକୁ ନେଇ ଉପୁଜିଲା ହିଂସା। ବାଂଲାଦେଶୀ ହିନ୍ଦୁମାନଙ୍କ ଘର ଏବଂ ଦୋକାନକୁ ବି କରାଯାଇଛି ଟାର୍ଗେଟ। ଏହି ଦଙ୍ଗାରେ 4 ଜଣ ହିନ୍ଦୁଙ୍କ ମୃତ୍ୟୁ ଘଟିଥିବା ନେଇ ମିଳିଛି ଖବର। ଏହି ବ୍ୟାପକ ହିଂସାକାଣ୍ଡ ପଛରେ ଆତଙ୍କୀ ସଂଗଠନ ଜମାତ ଏ ଇସଲାମୀର ହାତ ଥିବା ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ 42 ଜଣ ଦଙ୍ଗାକାରୀଙ୍କୁ ଗିରଫ କରାଯାଇଛି ଏବଂ ତେବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ବୈଦେଶିକ ମନ୍ତ୍ରାଳୟ ସୂତ୍ରରୁ କୁହାଯାଇଛି, କେନ୍ଦ୍ର ସରକାର ବାଂଲାଦେଶ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ବାଂଲାଦେଶ ସରକାର ଦଙ୍ଗାକାରୀଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛି ଭାରତ। ସମୟ ଶେଷ ହୋଇଛି। 50 ସେକେଣ୍ଡରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।